ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଛୁଟି ଦିନରେ ବି ଖୋଲା ରହିବ କୃଷି ଅଫିସ। ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଥିବା ସମସ୍ତ କୃଷି କାର୍ଯ୍ୟାଳୟ ପ୍ରତ୍ୟେକ ଦିନ ଖୋଲା ରହିବ। ସରକାରୀ ଛୁଟି ଦିବସରେ ବି ଖୋଲା ରହିବ। ରବି ଫସଲ ଅମଳ ଓ ଖରିଫ ଋତୁ ଯୋଗୁଁ ସରକାର କୃଷି ବିଭାଗକୁ ଅତି ଜରୁରୀ ବିଭାଗ ବର୍ଗରେ ସାମିଲ କରିବା ପରେ ଏପରି ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିଭାଗର କୌଣସି ଅଧିକାରୀ କିମ୍ବା କର୍ମଚାରୀଙ୍କର ଯଦି ଥଣ୍ଡା, କାଶ, ଶ୍ୱାସକ୍ରିୟା ଜନିତ ଫ୍ଲୁ ଲକ୍ଷଣ ଦେଖାଦେବ, ତେବେ ତାଙ୍କୁ ଅଫିସ ଆସିବାକୁ ବାରଣ କରାଯାଇଛି। ନିର୍ଦ୍ଦେଶନାମା ଅନୁଯାୟୀ ଚାଷୀମାନଙ୍କର ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଜିଲ୍ଲା ସ୍ତରରେ ଥିବା କୃଷି ବିଭାଗର ସମସ୍ତ କାର୍ଯ୍ୟାଳୟ ଖୋଲା ରହିବ। ଏହିସବୁ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀ ଓ ଅଧିକାରୀ ସରକାରୀ କାର୍ଯ୍ୟ ଦିବସ ସମେତ ଛୁଟି ଦିନରେ ବି ଅଫିସ ଆସିବେ। ନମ୍ବର 2, ବୁର୍ଲାର ଭୀମସାର ଓ ରାଉରକେଲାର ଆଇଜିଆଇରେ ହେବ ମହାମାରୀ ଟେଷ୍ଟିଂ। ଆଇସିଏମ୍ଆର୍ ପକ୍ଷରୁ ମିଳିଲା ଅନୁମତି। ରାଜ୍ୟରେ ବଢ଼ିବ ମହାମାରୀ ଟେଷ୍ଟିଂ। ବୁର୍ଲାର ଭୀମସାର ଓ ରାଉରକେଲାର ଆଇଜିଆଇରେ ହେବ ମହାମାରୀ ଟେଷ୍ଟିଂ। ଏନେଇ ଆଇସିଏମ୍ଆର୍ ପକ୍ଷରୁ ଅନୁମତି ମିଳିଛି। ରାଜ୍ୟରେ ଅଧିକରୁ ଅଧିକ ମହାମାରୀ ଟେଷ୍ଟିଂ କରିବାକୁ ରାଜ୍ୟ ସରକାର ଆଇସିଏମ୍ଆର୍କୁ ଅନୁରୋଧ କରିଥିଲେ। ଏହାପରେ ରାଉରକେଲାରେ ଆଇଜିଆଇ, ବୁର୍ଲାରେ ଭୀମସାରରେ ଟେଷ୍ଟିଂ ହେବ। ଏବେ ଆର୍ଏମ୍ଆର୍ସି କଟକ, ଏସ୍ସିବି ଭୁବନେଶ୍ୱର, ଏମ୍ସ ଓ ବ୍ରହ୍ମପୁର ଏମ୍କେସିଜିରେ ମହାମାରୀ ଟେଷ୍ଟିଂ ହେଉଛି। ନମ୍ବର 3, ଖୁସି ଖବର, ସୁସ୍ଥ ହେଲେ କଳାହାଣ୍ଡିର ମହାମାରୀ ଆକ୍ରାନ୍ତ। ପୁଣି ରାଜ୍ୟବାସୀଙ୍କ ପାଇଁ ଖୁସି ଖବରଟି ଆସିଯାଇଛି। ଗତ ରବିବାର ସୁସ୍ଥ ହେଲେ କଳାହାଣ୍ଡିର ମହାମାରୀ ଆକ୍ରାନ୍ତ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। କଟକର ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଏହି ମହାମାରୀ ଆକ୍ରାନ୍ତ ଯୁବକ ସୁସ୍ଥ ହୋଇ ତାଙ୍କର ନମୁନା ନେଗେଟିଭ୍ ଆସିଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ଟ୍ୱିଟ୍ ଜରିଆରେ ତାଙ୍କର ଶୁଭେଚ୍ଛା ମଧ୍ୟ ଜଣାଇଛି। ନମ୍ବର 4, 3 ମାସର ସ୍କୁଲ ଫି ପୈଠ ଅବଧିକୁ କୋହଳ କରିବାକୁ ଓପସାର ନିଷ୍ପତ୍ତି। ମହାମାରୀ ଜନିତ ବିପର୍ଯ୍ୟୟରେ ଜର୍ଜରିତ ଓ ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସାଧାରଣ ଜନତା ତଥା ଅଭିଭାବକମାନଙ୍କର ଆର୍ଥିକ ଅବସ୍ଥା ଦୃଷ୍ଟିରେ ରଖି All Odisha Private School Association ଓପସାର ରାଜ୍ୟସ୍ତରୀୟ ଅଧିକାରୀଙ୍କ ମଧ୍ୟରେ ଆଜି ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ସଂଘର ପ୍ରତ୍ୟେକ ଜିଲ୍ଲାର ଅଧିକାରୀମାନଙ୍କର ମତକୁ ପ୍ରାଧାନ୍ୟ ଓ ଛାତ୍ରଛାତ୍ରୀଙ୍କ ତଥା ଅଭିଭାବକମାନଙ୍କର ବୃହତ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ପ୍ରଦାନ କରି ଏକ ବିଶେଷ ପ୍ରସ୍ତାବ ଗୃହୀତ ହୋଇଛି। ଅଭିଭାବକଙ୍କର ଆର୍ଥିକ ଓ ସାମୟିକ ଦୂରତାକୁ ଦୃଷ୍ଟିରେ ରଖି ସଂଘ ତାର ସାମୟିକ ଦୂରତ୍ୱ ସ୍ୱରୂପ 3 ମାସ ଏପ୍ରିଲ, ମେ ଓ ଜୁନ୍ର ସ୍କୁଲ ଫି ପୈଠ କରିବାର ଅବଧିକୁ କୋହଳ କରି ବିଦ୍ୟାଳୟ ଖୋଲିବା ପରେ ଜୁନ୍ ମାସ ଶେଷ ସୁଦ୍ଧା ପୈଠ କରିବାକୁ ବିକଳ୍ପ ପ୍ରଦାନ କରିଛି। ନମ୍ବର 5, ମୋବାଇଲରେ ଏସ୍ଏମ୍ଏସ୍ କରି ଜାଣନ୍ତୁ ଆପଣଙ୍କ ସହରରେ ପେଟ୍ରୋଲ ଓ ଡିଜେଲର ଦାମ କେତେ ଅଛି। ଆଜି ମଧ୍ୟ ପେଟ୍ରୋଲ ଓ ଡିଜେଲର ଦାମ କିଛି ପରିବର୍ତ୍ତନ ହୋଇନାହିଁ। ଆଜି ଗ୍ରାହକମାନଙ୍କୁ ରବିବାର ଦାମ ଦେବାକୁ ପଡ଼ିବ। ଦେଶରେ 21 ଦିନ ଲକଡାଉନ କାରଣରୁ ଗାଡ଼ି ମଟର ଚାଲିବା କମ୍ ହୋଇଛି। ଏପ୍ରିଲ ମାସରେ ଇନ୍ଧନର ଡିମାଣ୍ଡ 40% କମ୍ ହେବାର ଆଶଙ୍କା ରହିଛି। ତେବେ ଆପଣ ଯଦି ନିଜ ସହରରେ ପେଟ୍ରୋଲ ଆଉ ଡିଜେଲର ଦାମ କେତେ ଅଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁସାରେ ଆର୍ଏସ୍ପି ଆଉ ଆପଣଙ୍କ ସହରର କୋଡ୍ ଲେଖିକି 9224992249 ନମ୍ବରକୁ ଏସ୍ଏମ୍ଏସ୍ କରିବାକୁ ପଡ଼ିବ। ନମ୍ବର 6, ଆଜିଠୁ ଟ୍ୱିନ୍ ସିଟିରେ ଗଡ଼ିବ ଓଲା କାର୍, ରୋଗୀଙ୍କୁ ହସ୍ପିଟାଲ ନେବା ଆଣିବା କରିବା ପାଇଁ ଅନୁମତି। ଲକଡାଉନ ବେଳେ ଆଜିଠୁ ଟ୍ୱିନ୍ ସିଟି ରାସ୍ତାରେ ଗଡ଼ିବ ଓଲା କାର୍, କେବଳ ରୋଗୀଙ୍କୁ ହସ୍ପିଟାଲ ନେବା ଆଣିବା କରିବ। ଏହି ଉଦ୍ଦେଶ୍ୟରେ ପୋଲିସ 100ଟି ଓଲା କାର୍ ଡ୍ରାଇଭରଙ୍କୁ କମିଶନରେଟ୍ ପୋଲିସ ପାସ୍ ବାଣ୍ଟିଛି। ଏହି କାର୍ ଚାଳକମାନେ ଭୁବନେଶ୍ୱର ଓ କଟକର ରୋଗୀଙ୍କୁ ହସ୍ପିଟାଲରେ ପହଞ୍ଚାଇବେ। ପୋଲିସ କମିଶନର କହିଛନ୍ତି ଯେ ଲକଡାଉନ ଯୋଗୁଁ ଅନେକ ଘରେ କ୍ୱାରେଣ୍ଟାଇନରେ ଲୋକେ ଅଛନ୍ତି, ପଦାକୁ ବାହାରି ପାରୁନାହାନ୍ତି। ଏପରି ପରିସ୍ଥିତିରେ ଏମିତି ହେଉଛି ଯେ ଯଦି କାହାର ଦେହ ଖରାପ ହେଉଛି କିମ୍ବା କୌଣସି ସାଧାରଣ ରୋଗ ହେଉଛି, ତାକୁ ମଧ୍ୟ ହସ୍ପିଟାଲ ଯିବା ଆସିବା ମୁସ୍କିଲ ହେଉଛି। ରୋଗୀଙ୍କୁ ଯଥେଷ୍ଟ ଆମ୍ବୁଲାନ୍ସ ମିଳିନି। ଏହି ରୋଗୀଙ୍କୁ ହସ୍ପିଟାଲରେ ପହଞ୍ଚାଇବା ଲକ୍ଷ୍ୟରେ ଓଲା କାର୍ ଗୁଡ଼ିକୁ ପାସ୍ ଦିଆଯାଇଥିବା ପୋଲିସ କହିଛି। ନମ୍ବର 7, ଡିଜିସିଏ ଦେଲା ଅନୁମତି, ମହାମାରୀ ପାଇଁ ଯାତ୍ରୀ ବିମାନରେ ହେବ ମାଲ ପରିବହନ। ଭାରତ ସମେତ ବିଶ୍ୱରେ 210ଟି ନିଜ ନିଜସ୍ୱ ବୃଦ୍ଧିରେ ମହାମାରୀ ମୁକାବିଲା ପାଇଁ ଉଦ୍ୟମ କରୁଛନ୍ତି। ସରକାର ଦ୍ରୁତ ଗତିରେ କାୟା ବିସ୍ତାର କରୁଥିବା ମହାମାରୀ ଯୋଗୁଁ ଲକଡାଉନ ଘୋଷଣା କରିଛନ୍ତି। ମହାମାରୀ ସଂକ୍ରମିତ ଅଞ୍ଚଳରେ ସିଲ୍ କରି ଦିଆଯାଇଛି। ସାଧାରଣ ପରିବହନ ବ୍ୟବସ୍ଥା ମଧ୍ୟ ବନ୍ଦ କରିଦିଆଯାଇଛି। ବିମାନ ଉଡ଼ାଣ ମଧ୍ୟ ବାତିଲ କରାଯାଇଛି। ଦେଶର କୌଣସି ଅଞ୍ଚଳରେ ଯେପରି କିଛି ଅତ୍ୟାବଶ୍ୟକ ଅସୁବିଧା ନ ହେଉ, ସେଥିପାଇଁ ଯାତ୍ରୀ ବିମାନଗୁଡ଼ିକୁ ମାଲବାହକ ଭାବେ ବ୍ୟବହାର କରିବାକୁ ଦାବି ହେଉଥିଲା। ଏବେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ଡିଜିସିଏ ଏକ ବଡ଼ ନିଷ୍ପତ୍ତି ନେଇଛି। ଡିଜିସିଏ ଏହାର ଅନୁମତି ଦେଇଛି। ନମ୍ବର 8, ବରିଷ୍ଠ ନାଗରିକଙ୍କ ପାଇଁ ହୋମ୍ ଡେଲିଭରି କରିବ ପୋଲିସ। ମହାମାରୀ ଭୂତାଣୁ ସଂକ୍ରମଣ ଭୟ ସମସ୍ତଙ୍କୁ ଘାରିଛି। ହେଲେ ବରିଷ୍ଠ ନାଗରିକମାନେ ବିପଦ ଜୋନ୍ରେ ଅଛନ୍ତି। ଏଣୁ ସେମାନେ କିଭଳି ସୁରକ୍ଷିତ ରହିବେ ସେ ନେଇ ଯୋଜନା ହୋଇଛି। ବାହାରୁ ନଥିବା ବାହାରକୁ ହିଁ ସୁରକ୍ଷିତ ହେବାର ମୂଳମନ୍ତ୍ର ହୋଇଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ ବରିଷ୍ଠ ନାଗରିକଙ୍କ ପାଇଁ ହୋମ୍ ଡେଲିଭରି ବ୍ୟବସ୍ଥା ଆରମ୍ଭ କରିଛି।
ଏନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପୋଲିସ କମିଶନରେଟ୍ ପୋଲିସ ସୁଧାଂଶୁ ଷଡ଼ଙ୍ଗୀ। ନିଜ କର୍ତ୍ତବ୍ୟରୁ ପାଦେ ଆଗେଇ ଆଗକୁ ଯାଇ ବରିଷ୍ଠ ନାଗରିକଙ୍କୁ ସହାୟତା ହାତ ବଢ଼ାଇବା ପାଇଁ ପରାମର୍ଶ ଦେଇଛନ୍ତି police commissionerate police Sudhanshu Sarangi. Number 9, ତାଲାବନ୍ଦ ଭିତରେ ପ୍ରଥମ ଜିଲ୍ଲା ଭାବେ ଯାଜପୁରରେ କୋହଳ ହେଲା କଟକଣା। ସାରା ଦେଶରେ ତାଲାବନ୍ଦ ଚାଲିଥିବା ବେଳେ ଯାଜପୁର ଜିଲ୍ଲାରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ଯାଜପୁରରେ ଖୋଲା ରହିବ ବହି ଦୋକାନ, ବିଦ୍ୟୁତ୍ ଉପକରଣ ସାମଗ୍ରୀ ଓ ଇଲେକ୍ଟ୍ରୋନିକ୍ସ ଦୋକାନ। ଲକଡାଉନ୍ ପ୍ରଭାବରେ ସ୍କୁଲ କଲେଜ ଆସନ୍ତା ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ସରକାର ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏହାରି ଭିତରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅନେକ ଅସୁବିଧା ହେଉଥିବାରୁ ଅଭିଯୋଗ ମଧ୍ୟ ହେଉଛି। କାରଣ ପାଠ୍ୟପୁସ୍ତକ, ପାଠ୍ୟ ଉପକରଣ ଦୋକାନ ବନ୍ଦ ରହିଥିବାରୁ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଜି ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ବହି ଦୋକାନ, ବିଦ୍ୟୁତ୍ ଉପକରଣ ସାମଗ୍ରୀ ଓ ଇଲେକ୍ଟ୍ରୋନିକ୍ସ ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ନମ୍ବର 10, ପୁଣି ବଢ଼ିଲା ଭାରତରେ ଆକ୍ରାନ୍ତ ମୃତକଙ୍କ ସଂଖ୍ୟା। ଭାରତରେ ଦ୍ରୁତଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତକଙ୍କ ସଂଖ୍ୟା। ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 9152ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 308କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 857 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 11, ଖୋର୍ଦ୍ଧାର 7ଟି ମନ୍ଦିର ପରିସରରେ 144 ଧାରା ଜାରି। ଆଜି ମହାବିଷୁବ ସଂକ୍ରାନ୍ତି, ଏହା ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ସେହିପରି ଆଜି ମହାବୀରଙ୍କ ଜୟନ୍ତୀ। ଆହୁରି ମଧ୍ୟ ଆଜିର ଦିନକୁ ଓଡ଼ିଶା ନବବର୍ଷ ଭାବେ ପାଳନ କରାଯାଏ। ତେଣୁ ଏହି ଅବସରରେ ବିଭିନ୍ନ ମନ୍ଦିରରେ ଜନସମାଗମ ରୋକିବାକୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛି। ଜିଲ୍ଲାର 7ଟି ମନ୍ଦିର ପରିସରରେ 144 ଧାରା ଲାଗୁ ଅଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଗୁରୁଜଙ୍ଗ ଧବଳେଶ୍ୱର ମନ୍ଦିର, ଲୋକେଶ୍ୱରପୁରର ଲୋକେଶ୍ୱର ମନ୍ଦିର, ସାମନ୍ତରାୟପୁରର ସ୍ୱପ୍ନେଶ୍ୱର ମନ୍ଦିର, ରାଧାବଲ୍ଲଭ ମଠ, ଚନ୍ଦ୍ରଶେଖର ମନ୍ଦିର, ଗଡ଼ଖୋର୍ଦ୍ଧା ରାମ ମନ୍ଦିର ଓ କୁମାରବସ୍ତ୍ର ରାମ ମନ୍ଦିର ପରିସରରେ 144 ଧାରା ଜାରି ରହିଛି। ସାଧାରଣତଃ ପଣା ସଂକ୍ରାନ୍ତିରେ ସବୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିବାରୁ ଓ ବର୍ତ୍ତମାନ ମହାମାରୀ ସ୍ଥିତିକୁ ଦେଖି ଭିଡ଼ ରୋକିବାକୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି।